ନିଃଶବ୍ଦ ସମ୍ପର୍କ ହୋଇଥାଏ ଶୁଭ୍ର ସକାଳର ସତେଜ ଫୁଲର ପାଖୁଡ଼ା। କେବଳ ଅବିରତ ଚହକିଥାଏ, ମହକିଥାଏ ସମ୍ପର୍କର ସ୍ୱରରେ, ଭାବନା ଆବେଗର ପୂର୍ଣ୍ଣ ଧାରାରେ, ହେବାକୁ ଶୂନ୍ୟ ସମର୍ପଣ ସେ ଦିବ୍ୟ ଧାରାରେ। ସ୍ୱର ତୋଳି ପାରିବିନି ତ ବୋଲି ତୁମ ବଂଶୀଟିକୁ ଧରିନେଲି। ବଂଶୀଟିଏ ହେବା ପାଇଁ ନିଜକୁ ବଂଶୀ ଭଳି ସଜାଇ ନେଲି। ମୋ ଭିତରଟା ଶୂନ୍ୟ କରିଦେଲି। ମନ ଭିତରେ ଥିବା ସବୁ ଗ୍ଲାନି, ଅଭିମାନ, ଅଭିଯୋଗ ସବୁକୁ ସଫା କରିଦେଲି। ଏକ ଅନିବାର୍ଯ୍ୟ ସମ୍ମୋହନ, ସେ ସମ୍ମୋହନେ ସମାହିତ ମୋ ସ୍ପନ୍ଦନ। ହେ କୃଷ୍ଣ, ତୁମେ ଆକର୍ଷଣର ପୂର୍ଣ୍ଣପ୍ରାଣ, ମୋ ଭାବର ସମର୍ପଣ। ତୁମେ ଦିଗ ନିର୍ଣ୍ଣାୟକ, ମୁଁ ଯେ ଦିଗହରା, ତୁମ ଦର୍ଶନେ କର ପ୍ରାବିଷ୍ଟ, ମୁଁ ପାଏ ତୁମ ଦିଗ ନିର୍ଦ୍ଦେଶ। ତୁମେ ଅଦୃଶ୍ୟ, ତୁମ ଅଦୃଶ୍ୟ ରଜ୍ଜୁରେ ବନ୍ଧା ମୋ ଜୀବନ। ଦେଖିନି ତୁମକୁ, ଭାବିଛି ଅନେକ, ବ୍ୟାକୁଳିତ ହୁଏ ଏ ମନ ତୁମ ଦର୍ଶନ ଆତୁର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରଣୀ କୁମାର। ଦେନ୍ ନ୍ୟୁଜ୍ ୱାର୍କିଂ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖିକା ଆଉ ଜଣେ ଅଧ୍ୟାପିକା, ସେ ହେଉଛନ୍ତି ସସ୍ମିତା ଦାସ ମ୍ୟାମ୍ ଅଛନ୍ତି। ଫାଷ୍ଟ ନମସ୍କାର ମ୍ୟାମ୍, କେମିତି ଅଛନ୍ତି ଫାଷ୍ଟ?
ଭଲ ଅଛୁ। ଆଉ କହୁଥିଲି ଯେମିତି ବ୍ୟସ୍ତ ସମୟ, ବ୍ୟସ୍ତ ଜୀବନ ଚାଲିଛି, ଚାକିରିକୁ ଏପଟେ ପରିବାରକୁ ନେଇକି ମୋଟ ଉପରେ ଠିକ ଠାକ ଚାଲିଛି ଏବେ।
ବହୁତ ଭଲ କଥା। ମ୍ୟାମଙ୍କ ସହିତ ଆମେ କିଛି କଥା ହବା, ମ୍ୟାମଙ୍କର ବହି କେମିତି, କେତେଟା ଗଳ୍ପ ଆଉ କେମିତି ସାହିତ୍ୟ ଜର୍ଣ୍ଣିକି ଆସିଲେ। ଆଉ ଗୋଟେ କଥା, ଓଡିଆ ଭାଷା ସାହିତ୍ୟ ଅବଶ୍ୟ ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, କାରଣ ଗୋଟେ ରାଇଟର ହେଇଥାଏ ଗୋଟେ ଛୋଟ ଜିନିଷ ଦେଖିଲେ ସେ ହିଁ କବିତା ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ, ସବୁ କିଛି ଲେଖି ଚାଲନ୍ତି। ଚାଲନ୍ତୁ, ଫାଷ୍ଟ ମ୍ୟାମ୍, ଆପଣ କେମିତି ସାହିତ୍ୟକୁ ଆସିଲେ ଆଉ ସାହିତ୍ୟକୁ ଆସିକି ସମାଜକୁ କଣ ବାର୍ତ୍ତା ଦେବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ନିଶ୍ଚୟ, ନିଶ୍ଚିତ ଭାବରେ ମୁଁ ଟିକେ ପରିଚୟ ଦେବାକୁ ଚାହୁଁଛି। ସସ୍ମିତା ଦାସ, ବୃତ୍ତିରେ ଅଧ୍ୟାପିକା ଏବଂ ତା ସହିତ ଲେଖାଲେଖି ମୋର ପସନ୍ଦ। ଆଉ ତା ଛଡ଼ା ବି ଅନ୍ୟାନ୍ୟ ଅଛି, କହିବି। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଯେ ଆପଣ କହିଲେ ଲେଖାଲେଖି କେମିତି ଆସିଲି ଏବଂ କ'ଣ ଦେବା ପାଇଁ ଚାହୁଁଛି। ତା କହିବି ଯେ ମୁଁ ଏମିତି ସ୍କୁଲ ଜୀବନରୁ ବହୁତ କିଛି ଲେଖା ଆରମ୍ଭ କରିଥିଲି। ସ୍କୁଲ ସବୁ 9th 10th କ୍ଲାସରୁ ଷ୍ଟାର୍ଟ କରିଛି ଅଲରେଡ଼ି। ଆଉ ସେ ସମୟରେ ଲେଖେ, ମୁଁ କିଛି ମୋ ମନୋଭାବକୁ ନେଇ ଲେଖୁଥିଲି। ଯୋଉଠି ଯଦି ଘଟଣା ଦେଖେ ମୁଁ କହିପାରେନି, ଆଉ କି କାହା ବ୍ୟବହାର ମୋତେ ଠିକ୍ ନ ଲାଗିଲେ ସେମାନଙ୍କୁ କିଛି ପ୍ରତିରୋଧ କରିପାରେନି, ତାକୁ ସବୁ ମୁଁ ଲେଖାରେ ହିଁ ବ୍ୟକ୍ତ କରେ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଲେଖା ଆସ୍ତେ ଆସ୍ତେ ଲେଖି ଚାଲିଲି, ମୋ ଆମ ଯୋଉ କୁହନ୍ତିନି, ଆମ ଯୋଉ ସବୁ ଫ୍ରେଣ୍ଡସ୍ ଗ୍ରୁପ ରହିଲୁ, ହଁ, ସେଇମାନେ ମୋତେ ସବୁ ସପୋର୍ଟ କଲେ ଯେ ତୋ ଲେଖାର କିଛି ୱାର୍ଡିଂ ଭଲ ରହୁଛି, ଫିଲିଙ୍ଗସ୍ ଭଲ ଅଛି, ତାକୁ ତୁ ନେଇକି କିଛି ବାହାରକୁ ପବ୍ଲିଶ କରା, ମାଗାଜିନ୍ ଦେ, ଲୋକ ବି ପଢ଼ନ୍ତୁ। ଏମିତି କିଛି ଇନ୍ସପାୟାର୍ଡ ହେଇକି ମୁଁ ପ୍ରୋତ୍ସାହିତ ହେଇକି ଲେଖା ଲେଖି ଆରମ୍ଭ କଲି। ତାପରକୁ ରହିଲେ ଯଦି ଆପଣ କହିବେ ଯେ ଲେଖା ଲେଖିବାର ପ୍ରେରଣା କିଏ, ସେ ହେଉଛି ତ ପ୍ରଥମ କଥା କହିବି ଭଗବାନଙ୍କର ଆଶୀର୍ବାଦ, ଇଚ୍ଛା, ସେକେଣ୍ଡ ମୋ ମନର ପ୍ରେରଣା। ତାପରେ ଆପଣ ଦୁଇଟି ଦିଗ ବିଷୟରେ ନିଶ୍ଚିତ ମୁଁ ଆପଣଙ୍କୁ ଧାରଣା ଦେବି। ସେଟା ଦୁଇଟା, ଯେହେତୁ ଆମେ ଏ ଲାଇନକୁ ଆସିଲେ ମାନେ ଆପଣଙ୍କ ସମାଲୋଚନା ବି ଆସିବ, ପ୍ରଶଂସକ ବି ରହିବେ। ସେଟାକୁ ମୁଁ ସମସ୍ତଙ୍କୁ ସମାନ ଭାବେ ଦେଖେ, ଯୋଉ ସମତ୍ୱ ଭାବ ନେଇକି ଦେଖେ। ଆଉ ପ୍ରଥମ ହେଉଛି ନକାରାତ୍ମକ ଦିଗ କଥା କହିବି। ଯିଏ ବି ଆମେ ଲେଖା ଲେଖି କଲେ ବି ଲୋକ କିଛି ବି ଈର୍ଷା ପରାୟଣ ହେବେ, କିଛି ବି କିଛି କହିବାକୁ ଚାହିଁବେ କି ସେମାନଙ୍କୁ ମୁଁ କେବେ ନେଗେଟିଭଲି ଆକ୍ସେପ୍ଟ କରେନି। ତାଙ୍କ କଥାକୁ ମୁଁ ଗ୍ରହଣ କରେ, ମୋ ଲେଖାକୁ ବଳିଷ୍ଠ କରିବା, ଆଉ ଚାହିଁବେ ଆହୁରି କିଛି ଭଲ ଲେଖିବି। ତାପରକୁ ରହିଲା ପ୍ରୋତ୍ସାହନ କ୍ଷେତ୍ରରେ ଯେଉଁ ମୋ ବହୁତ ସାଙ୍ଗମାନେ ଅଛନ୍ତି, ସେମାନେ ପ୍ରତିଦିନ ମୋ ଲେଖାକୁ ପଢ଼ନ୍ତି ଆଉ ପଢ଼ନ୍ତି ପ୍ଲସ୍ ମୋତେ ଅନୁପ୍ରାଣିତ କରନ୍ତି। କିଛି କମେଣ୍ଟସ୍ ମାଧ୍ୟମରେ ହଉ କି ଫୋନ୍ ମାଧ୍ୟମରେ ହଉ, ମୋତେ ବହୁତ ପ୍ରୋତ୍ସାହିତ କରିଥାନ୍ତି। ଆଉ ତାପରେ ରହିଲା ପରିବାର କଥା। ପରିବାର ଯଦିଓ ମୁଁ ମୋ ସ୍ୱାମୀଙ୍କ କଥା କହିବି, ସିଏ ବି ବିଜ୍ଞାନ ବିଭାଗର, କିନ୍ତୁ ତାଙ୍କର ଲେଖାଲେଖି ଶବ୍ଦ କଥା ବିଲକୁଲ ଆଗ୍ରହ ଏତେ ନାହିଁ, କିନ୍ତୁ ସେ ମୋତେ ପ୍ରୋତ୍ସାହିତ କରିବା ପାଇଁ ମୋତେ ଲାଇକ୍ କମେଣ୍ଟ କରନ୍ତି ନିହାତି। ଆଉ ତାପରକୁ ଆଉ କିଛି ସବୁବେଳେ ମନା କରିବେ ନେବା ପାଇଁ ସାହିତ୍ୟ ଅନୁଷ୍ଠାନ ମାନଙ୍କୁ। ଆଉ ମୋତେ ତ ଇଚ୍ଛା, ଜାଣିଛନ୍ତି କବି ଲେଖକମାନଙ୍କ ତ ଇଚ୍ଛା ନା କି ପ୍ରୋଗ୍ରାମ ହବ, ନଗଲେ ତାଙ୍କ ମନଟା କେମିତି ବ୍ୟାକୁଳ ହୁଏ। ନିଜ ମନୋଭାବକୁ ବ୍ୟକ୍ତ କରିବା ପାଇଁ ମନା କରିବେ, ପୁଣି ପରବର୍ତ୍ତୀ ସମୟ ନେବା ପାଇଁ ନିଅନ୍ତି ବି। ଆଉ ତାପରେ ସିଏ ବି ପ୍ରୋତ୍ସାହନ ଦିଅନ୍ତି, କିନ୍ତୁ ବାଧା ସୃଷ୍ଟି କରନ୍ତିନି ଯେଉଁ ତାଙ୍କୁ ପସନ୍ଦ ନାହିଁ। ତାପରେ ମୁଁ କହିଥିଲି ଆମର ଯୋଉଟା ପିଲାମାନେ ଅଛନ୍ତି, ସେମାନେ କୁନି କୁନି ପୁଅ ଦୁଇ ଜଣ ଆମର, ସେମାନେ ବି ସପୋର୍ଟ କରିଛନ୍ତି, କେବେ ମୋତେ ବାଧା ସୃଷ୍ଟି କରିନାହାନ୍ତି। ଆଉ ତାପରେ ମୋ ବନ୍ଧୁମାନଙ୍କ ବି ଯିବି, ଆଉ ତାପରେ ସମ୍ପର୍କୀୟ ଭଉଣୀମାନେ, ଆଉ ତାପରେ ମୋ ଭାଉଜମାନେ ବି ଲେଖା ପଢ଼ନ୍ତି।
ମ୍ୟାମ୍, ଯେତେବେଳେ ଆପଣ ଗୋଟେ ଫେସବୁକରେ ପୋଷ୍ଟ କରନ୍ତି, ନିହାତି କଲେଜ ଷ୍ଟୁଡେଣ୍ଟ ମାନେ ଥିବେ, ସେ ଦେଖୁଥିବେ, କେମିତିଆ ରିଆକ୍ସନ ଥାଏ, କଣ କହନ୍ତି?
ହଁ, ସେମାନେ ଭାବନ୍ତି ଯେ ହଁ। ଆଉ ଗୋଟେ କଥା ଏଇଠି କହି ରଖିବି, ମୋ ଆକ୍ଚୁଆଲି ମୁଁ ହେଉଛି ଶିକ୍ଷା ବିଭାଗର। ମୋର ଓଡ଼ିଆ ନଥିଲା କି ବିଲକୁଲ କିଛି ଓଡ଼ିଆରେ ମୁଁ କୋର୍ସ କରିନି, କିନ୍ତୁ ମୋର ଗୋଟେ କହନ୍ତିନି ମନୋଭାବ ନେଇକି ମୁଁ ଲେଖି ଚାଲେ। ଏଠି ସେମାନେ ସବୁ କୁହନ୍ତି, "ମ୍ୟାଡ଼ାମ, ଆପଣ ତ ଓଡ଼ିଆ ନଥିଲା, ଆପଣ ଲେଖୁଛନ୍ତି କେମିତି ଏମିତି? ଆଉ ଟୋଟାଲି ଡିଫରେଣ୍ଟ ଆପଣଙ୍କ ଆସିଯାଉଛି ଜିନିଷ, ବଢ଼ିଆ ଲେଖୁଛନ୍ତି।" ବହୁତ ଖୁସି ହୁଅନ୍ତି। ସେଟା ମୋତେ ସେମାନଙ୍କ ବହୁତ ସପୋର୍ଟ ରହିଛି। ମୋର କଲିଗ ମାନେ ହୁଅନ୍ତୁ, ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ସେମାନଙ୍କ ସପୋର୍ଟ ବି ବହୁତ ରହିଛି।
ମ୍ୟାମ୍, ଆପଣଙ୍କ ଗୋଟେ ବହି ବାହାରିଛି, ନୀରବ ସମ୍ପର୍କ, ଆ ଅର୍ଥ କଣ?
ହଁ, ଠିକ କୋଶ୍ଚିନ୍ଟା ଆପଣ କଲେ। ମୁଁ ସବୁଥିରେ ବି କିଛି ନୀରବ ୱାର୍ଡ ହିଁ ୟୁଜ୍ କରିଥିବି। ଆପଣ ଦେଖିବେ, ମୋ ଲେଖା ପଢ଼ିବେ। ଆଉ ମୋ ନୀରବତାକୁ ଏଇଥିପାଇଁ ଭଲ ଲାଗେ, ନୀରବରେ ମୁଁ ଅନେକ କଥା ବିଶ୍ଳେଷଣ କରିପାରେ, ନୀରବରେ ମୁଁ ବହୁତ ଅନୁଶୀଳନ କରିପାରେ, ନୀରବରେ ମୋ ନିଜ ଜିନିଷଟାକୁ ବି ଅନୁଭବ କରିପାରେ, କୋଉଠି ମୋ ଭୁଲ ଠିକ ହଉ କି ଅନ୍ୟମାନଙ୍କ ଭୁଲଟିକୁ ମୁଁ ତର୍ଜମା କରିପାରେ। ଆକ୍ଚୁଆଲି ଦେଖିବେ ଆପଣ, ନୀରବରେ ଆପଣ ବହୁତ କିଛି ବ୍ୟକ୍ତ କରିଯାଆନ୍ତି। ସେଇଟାକୁ ପାଇଁ ନୀରବଟାକୁ ମୁଁ ରଖିଛି। ଆଉ ନୀରବରେ ମୁଁ ସବୁ କହେ। ଯଦି କହିବେ ବି ମୁଁ ସେ ଗୋଟେ ଲେଖା ବି
ଅବଶ୍ୟ ଆମେ ଆଗକୁ ପଚାରିବା, କିଛି ବହିରୁ କବିତା ପଚାରିବା।
ନିଶ୍ଚିନ୍ତ ଆଜ୍ଞା।
ଆଚ୍ଛା ମ୍ୟାମ୍, ଆମେ ତ ପଢିଲୁ ଆପଣଙ୍କର ସେଇ ନୀରବ ସମ୍ପର୍କ ବହିରୁ କିଛି ପଢିକି ଶୁଣାନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନିଶ୍ଚିନ୍ତ ଭାବରେ। ଯେମିତି ନୀରବ ସମ୍ପର୍କରେ କହିଲି, ସେମିତି ନୀରବ ସମ୍ପର୍କରେ ମୁଁ ଶୂନ୍ୟ ଜିନିଷଟା ବହୁତ ବି ବ୍ୟବହାର କରିଛି। ଭଗବାନଙ୍କୁ ନେଇକି ବି ନିଶ୍ଚୟ କହିବି ଗୋଟେ ଶୂନ୍ୟ ସମର୍ପଣ। ଗୋଟେ ସ୍କେଚ, ତିନିଟା ନେଇ ସ୍କେଚ କରିଛି। ସ୍ୱର ତୋଳି ପାରିବିନି ତ ବୋଲି ତୁମ ବଂଶୀଟିକୁ ଧରିନେଲି, ବଂଶୀଟିଏ ହେବା ପାଇଁ ନିଜକୁ ବଂଶୀ ଭଳି ସଜାଇ ନେଲି। ମୋ ଭିତରଟା ଶୂନ୍ୟ କରିଦେଲି, ମନ ଭିତରେ ଥିବା ସବୁ ଗ୍ଲାନି, ଅଭିମାନ, ଅଭିଯୋଗ ସବୁକୁ ସଫା କରିଦେଲି। ବଂଶୀଟିଏ ଭଳି ଫମ୍ପା ନଳୀଟିଏ ସାଜିଲି। ତୁମେ ଯେପରି ଧୁନ ଆଙ୍କିବ, ମୁଁ ତୁମର ସ୍ୱର ସାଜିବି। ତୁମ ଶୂନ୍ୟ ଲୋକରେ ଶୂନ୍ୟ ସମର୍ପଣ ନିମନ୍ତେ ତୁମ ମଗ୍ନ ସ୍ୱରରେ ମନ୍ତ୍ର ଜପିବି। ଏତିକି। ଆଉ ସ୍କେଚ କହିବେ, ଆଉ ଟିକେ କହିପାରିବି ସେଇଟାକୁ ନେଇକି ସେଇ ପୋଏମରେ।
ଆଉ ଗୋଟେ ପଢନ୍ତୁ।
କିଛି ନିଃଶବ୍ଦ ସମ୍ପର୍କ ହୋଇଥାଏ ଶୁଭ୍ର ସକାଳର ସତେଜ ଫୁଲର ପାଖୁଡ଼ା, କେବଳ ଅବିରତ ଚହକିଥାଏ, ମହକିଥାଏ ସମ୍ପର୍କର ସ୍ୱରରେ, ଭାବନା ଆବେଗର ପୂର୍ଣ୍ଣ ଧାରାରେ, ହେବାକୁ ଶୂନ୍ୟ ସମର୍ପଣ ସେ ଦିବ୍ୟ ଧାରାରେ। ଆଉ ଗୋଟେ ସେଇ ସ୍କେଚରେ, ଋତୁର ଆବର୍ତ୍ତନ, ସମୟର ପରିବର୍ତ୍ତନ, ପ୍ରେମରେ ଆବେଗ ବି କେବେ ନିଏ ଅନେକ ମୋଡ଼, ମାତ୍ର ନିଃଶବ୍ଦ ଶାଶ୍ୱତ ସମ୍ପର୍କ ରହିଥାଏ ସର୍ବଦା ଚିର ସବୁଜ। ସେଥିପାଇଁ ତ ଏ ଆତ୍ମା ଆଦିତ୍ୟ ଖୋଜେ ତୁମକୁ, ହେବାକୁ ଶୂନ୍ୟ ସମର୍ପଣ, ତୁମ ପୂର୍ଣ୍ଣ ଅଣୁରେ ଶୂନ୍ୟ କଣିକାଟି ହୋଇ ହେବାକୁ ଶୂନ୍ୟ ସମର୍ପଣ।
ଆଜ୍ଞା, ଅତି ସୁନ୍ଦର କବିତା ମ୍ୟାମଙ୍କର। ଯାହା ହଉ, ଆଗକୁ କିଛି ପଚାରିବା। ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଆଜିର ସାହିତ୍ୟ ସବୁ କ୍ଷେତ୍ରରେ ଆଗରେ ପହଞ୍ଚିଲାଣି, କିନ୍ତୁ ଏବେ ଯୋଉ ଯୁବପିଢି ଆସୁଛନ୍ତି, ସାହିତ୍ୟ ସର୍ଟ ସର୍ଟରେ ଲେଖୁଛନ୍ତି ବା କିଛି ସାହିତ୍ୟକୁ ମନେ ରଖୁଛନ୍ତି, ରଖୁନାହାନ୍ତି, ତାପରେ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ହଁ, ନିଶ୍ଚିନ୍ତ ଭାବରେ କହିବି। ଆମେ ଯୋଉଟା କହୁଛେ, କବିତାର ମାନେ ହଉଛି ଛନ୍ଦ। କିଛି ସ୍ୱର ତାଳ ରହିଲେ ହିଁ ମନକୁ ଆକୃଷ୍ଟ କରିବ, ଆମେ ମନେ ରଖିପାରିବା। ବର୍ତ୍ତମାନ ସମୟରେ ମୁଁ ଦେଖୁଛି କଣ କି, କିଛି ମୁଁ କହୁନି ଯେ ମୁଁ ସେମିତି ଲେଖୁଛି, କାରଣ କିଛିଟା ମୁଁ ଅନୁଧ୍ୟାନ କରୁଛି ଯେ ସ୍ୱର ତାଳ ଠିକ ସେ ରହୁନି, ଭାବନା ବି ରହୁନି। ଆଉ ଗୋଟେ ଅନୁରୋଧ ବି କରିବି ଏଇ ମାନେ ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ଯେ କେହି କାହାକୁ କପି ପେଷ୍ଟ ନ କରନ୍ତୁ। ମିନିମମ୍ ଆପଣ କିଛି ୱାର୍ଡ ଫଲୋ କରିପାରନ୍ତି, ସେ ୱାର୍ଡ ନେଇ ଆପଣ ଭାବନାକୁ ବ୍ୟକ୍ତ କରନ୍ତି, କିନ୍ତୁ ପର୍ଟିକୁଲାର ଭାବନାକୁ ନେଇ ଆପଣ କପି ପେଷ୍ଟ ନ କରନ୍ତୁ। ତାପରେ ବି ଆଉ ଲେଖା ଉପରେ ସବୁବେଳେ ପାଇଁ ସବୁ ଲେବୁଲର ଲୋକମାନେ ଯେମିତି ବୁଝିପାରିବେ, ଜାଣିପାରିବେ, ସହଜ ସରଳ ଭାଷା ଆଉ ଭାବନା ସୁନ୍ଦର ହେବା ଦରକାର। ଏତିକି। ତାପରେ ଆଉ ରହୁଛି ଭାଷା ଉପରେ କହିବି, ସାହିତ୍ୟ ମାନେ ହେଉଛି ଭାଷା ଭାବର ସମନ୍ୱୟ, ସେଠି ଆଉ କିଛି ନାହିଁ ସେଠି ଜଣେଇବା। ଆଉ ତାପରେ ମାନେ ଅଶାଳୀନ ଜିନିଷଟା ନ ରହୁ ସ୍ଥାନ, ସୁସ୍ଥ ସାମାଜିକ ବାତାବରଣକୁ ନେଇ, ସାମାଜିକ ଘଟଣାବଳୀକୁ ନେଇକି, ପାରିବାରିକ ସମସ୍ୟାକୁ ନେଇକି, ପ୍ରେମ ଭାବାପୂର୍ଣ୍ଣକୁ ନେଇକି, ତାପରେ ପ୍ରକୃତିକୁ ନେଇକି ଏସବୁ ଲେଖିଲେ ବହୁତ ସୁନ୍ଦର ହବ। ଯୋଉଟାକି ସବୁବେଳେ ଅନୁରୋଧ କରିବି ସବୁ ଲେଖକ ଲେଖିକା ମାନଙ୍କୁ, ଟିକେ ଅଶାଳୀନତାର ମାନେ ସ୍ଥାନ ଟିକେ କମ୍ ରହିଲେ ଭଲ ହବ। ଯୋଉଟାକି ଦେଖୁଛି ଆଧୁନିକ କବିତା ମାଧ୍ୟମରେ ବହୁତ ଅଶାଳୀନତା ପ୍ରବେଶ କଲାଣି, ସେଇଟା ମୁଁ ଅନୁଧ୍ୟାନ କରୁଛି।
ମ୍ୟାମ୍, ଆପଣ ନିହାତି କବି ସମ୍ମିଳନୀ ଯାଉଥିବେ, ସେଠିକାର ସମୟ ଆପଣଙ୍କୁ କେମିତି ଲାଗେ?
ହଁ, ନିଶ୍ଚିନ୍ତ ଭାବରେ। ମୁଁ ଯେତେବେଳେ ଯେତିକି ପ୍ରୋଗ୍ରାମ ବି ଯାଇଛି, ବ୍ୟସ୍ତ ସମୟ ତ ବହୁତ କିଛି ଆଟେଣ୍ଡ କରିପାରେନି, ଆଉ ଯେତିକି ଯାଇଛି ମୁଁ କେବେ ଭାବେନି ମୁଁ କିଛି ଆସିଛି କହିବା ପାଇଁ। ମୁଁ ଫାଷ୍ଟ ଥିଙ୍ଗ ମୁଁ ସେମାନଙ୍କୁ ଦେଖେ ଯେ ସେମାନେ କ'ଣ କହୁଛନ୍ତି। ପ୍ରତି ବକ୍ତାଙ୍କ ମାନେ କଥାକୁ ମୁଁ ଶୁଣେ, ବହୁତ କିଛି ମାନେ ମୁଁ ନଲେଜ ସେମାନଙ୍କଠୁ ଆକ୍ୱାର କରେ ଯେ ବହୁତ ଭଲ ମାନେ ଭାଷା ହଉ, ଭାବନା ହଉ, ବହୁତ ଜ୍ଞାନ ଉପରେ ମୁଁ ତାଙ୍କଠୁ ଆଗେ ବେଶୀ କିଛି ଜାଣିବାକୁ ଚାହେଁ। ତାପରେ ମୋ ଆସିଲେ, ଯେମିତି କୁହନ୍ତି, ମୋ ନାମ ଆସିଲେ ମୁଁ ଯାଇକି କହେ।
କିନ୍ତୁ ମୋ କଥାକୁ ପ୍ରକାଶ କରିବା ଅପେକ୍ଷା ମୁଁ ସେମାନଙ୍କ କଥା ଶୁଣିବାକୁ ବହୁତ ଭଲ ପାଏ। ଆଉ ତାପରେ ସେଇ ଚାଲିଛି ଯେମିତି ଟିକେ ସାହିତ୍ୟକୁ ବି ଟିକେ ଏବେ ଅଲଗା ପ୍ରକାର ମୋଡ଼ ନିଆଯାଉଛି, ସାହିତ୍ୟିକତା କମି ଯାଉଛି, ଟିକେ କୁହନ୍ତିନି ଆତ୍ମପ୍ରଚାରଟା ବେଶୀ ବଢ଼ିଯାଉଛି। ସେଇଟା ଟିକେ ମୋତେ ଭଲ ଲାଗେନି। ଆଉ ଟିକେ ବ୍ୟବସାୟାତ୍ମକ ଆସିଯାଉଛି ଜିନିଷଟା। ଆଉ
ମ୍ୟାମ୍, ଆମେ ଶୁଣିଛୁ ଆପଣ ପେଣ୍ଟିଂ ବି କରନ୍ତି, ମୁଁ ନିଜେ ଦେଖିଛି, କେମିତି କଣ?
ନାଇଁ, ମୁଁ ଆଗରୁ ଝିଅ ବେଳୁ ବି କରୁଥିଲି। ଲେଖା ଲେଖି ସହିତ ମୋତେ ଭଲ ଲାଗେ ରୋଷେଇ ଭଲ ଲାଗେ, ଆଉ ତାପରେ ମାନେ ଷ୍ଟିଚିଂ ଉପରେ ଭଲ ଲାଗେ, ଏମ୍ବ୍ରଏଡୋରୀ ଭଲ ଲାଗେ କରିବା ପାଇଁ। ଇଭେନ୍ ବି ଅଲଗା ଜିନିଷ ଷ୍ଟିଚ୍ କରେ ଆଉ ପେଣ୍ଟିଂ କରେ। ଫଏଲ୍ ଏବେ ଆପଣ ଦେଖୁଥିବେ, ଫଏଲ୍ ପେଣ୍ଟିଂ ଅଛି, ନିବ୍ ପେଣ୍ଟିଂ ବି କରେ ଆଉ ଜିଙ୍କ୍ ପେଣ୍ଟିଂ କରେ, ଏସବୁ ପେଣ୍ଟିଂ ବି କରିଥାଏ।
ଆଚ୍ଛା, ବହୁତ ଭଲ କଥା ମ୍ୟାମ୍। ମ୍ୟାମ୍, ଆଗକୁ କିଛି ବହି ଆପଣଙ୍କର ବାହାରୁଛି କି?
ହଁ, ବହି ଗୋଟେ ରଖିଛି ଜାଗ୍ରତ ନୀରବତା ଉପରେ, କିନ୍ତୁ ବାହାର କରିନି। ଟିକେ ଲେଖା ସବୁ ଅଲରେଡି ହେଇଯାଇଛି, କିନ୍ତୁ ସମୟ ସୁବିଧା ଦେଇକି ବାହାର କରିବି।
ଲେଖା ଆଗକୁ ଏମିତି ଜାରି ରଖିବେ ଆପଣ?
ଠାକୁରଙ୍କ ଇଚ୍ଛା, ଆଶୀର୍ବାଦ। ମୋର ତ ପ୍ରବଳ ଆଗ୍ରହ ଅଛି, ସବୁବେଳେ ମୁଁ ପ୍ରଚେଷ୍ଟା ଜାରି ରଖିଛି। ଆଉ ଦେଖିବା ସାହିତ୍ୟ ଯାତ୍ରା କେତେ ଦୂର ଆଗକୁ ଯାଉଛି, ସବୁ ସେଇ ତ ଭଗବାନଙ୍କ ଇଚ୍ଛାକୁ ନେଇକି ଚାଲିଛି।
ମ୍ୟାମ୍, ଆପଣ ଯେହେତୁ ଏବେ କଲେଜରେ ଅଛନ୍ତି, ସେତେବେଳେ ଯୋଉ ଗୁରୁ ଶିଷ୍ୟ ଥିଲେ, ସମ୍ପର୍କ ଥିଲା, ଏବେ ସେଇଟା ଅଛି ନା କଣ ଅଛି?
କିଛିରେ ଫରକ ଆସିଛି। ସେଠି ବି ଆମେ କେବଳ ଷ୍ଟୁଡେଣ୍ଟ ମାନଙ୍କୁ କି ଛାତ୍ରଛାତ୍ରୀଙ୍କୁ ଦୋଷ ଦେବାନି, ଆମ ଶିକ୍ଷକମାନଙ୍କୁ ବି ଆମ ତରଫରୁ ବହୁତ ଦୋଷ ମାନେ ରହୁଛି ତ୍ରୁଟି, ଯୋଉଟାକି ଆମେ ସଂସ୍କାର, ମୁଁ ସେ ସଂସ୍କାର ଉପରେ ନେଇ କଥାଟି କହିବି ଯେ ଆମେ ନାରୀମାନେ ହୁଅନ୍ତୁ କି ପୁରୁଷମାନେ ହୁଅନ୍ତୁ, ଆମେ ପରିବାରରେ ପିଲାଙ୍କୁ ପ୍ରଥମେ ସଂସ୍କାର ଦେଲେ ଆମେ ସେମାନଙ୍କୁ କିଛି ଭଲ ଆଶା କରିବା ବ୍ୟବହାର। ଆମେ ତ ସେମାନଙ୍କ ସାଙ୍ଗେ ସାଙ୍ଗ ହବା, ସାଙ୍ଗ ଏଇ ସେନ୍ସ ହବା ଯେ ସେମାନେ ତାଙ୍କ ସମସ୍ୟାକୁ ଆମ ଆଗରେ ପ୍ରସ୍ତୁତ କରନ୍ତୁ, ଆମେ ସମାଧାନ ବାଟ ଦେଖିବା। ତା ମାନେ ସେମାନେ ଆମ କାନ୍ଧରେ ହାତ ପକେଇବେ କି ଆମକୁ କିଛି ଏପଟ ସେପଟ କଥା କହିପାରିବେ, ଆର କାରଣ ହିଁ ଆମେ ନିଜେ। ଆମେ ତାଙ୍କୁ ସେମିତି ହିଁ ଆମେ ତାଙ୍କୁ ଆମେ ନିଜେ ହିଁ ତାଙ୍କ ସେମିତି ପ୍ରକାଶ ହଉଛେ ବା ପ୍ରସ୍ତୁତ ହଉଛେ, ଯେଉଁଥିପାଇଁ କି ସେମାନେ କିଛି ତାଙ୍କର ଫରକ ଆଣୁଛନ୍ତି। କିନ୍ତୁ ସବୁଠି ସେଟା ସମାନ ନୁହେଁ। ବହୁତ ପିଲା ବି ଭଲ ଅଛନ୍ତି, ବହୁତ ଗୁରୁ ବି ଭଲ ଅଛନ୍ତି। ସବୁ ଜିନିଷ ନିର୍ଭର କରୁଛି ଆପଣଙ୍କ ସଂସ୍କାର ଉପରେ। ଏଠି ପୁରୁଣା ପୁରୁଣା ଆଉ ଏବେକା ସମୟ କଥା ଯେତିକି ବି ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ରହୁଛି ଆମ ପାରିବାରିକ ସଂସ୍କାର ଉପରେ।
ଆଜ୍ଞା, ଅବଶ୍ୟ ଭଲ କଥା ମ୍ୟାମ୍ କହିଛନ୍ତି, ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। କାରଣ ଚେଷ୍ଟା କୁହାଯାଇଛି ଘଣ୍ଟା ତା ସମୟ ଅନୁସାରେ ଯାଇଛି। ଆମେ ଯଦି ସମୟ ଅନୁସାରେ ଯିବା, ଅବଶ୍ୟ ଆମେ ଆଗକୁ ବଢିପାରିବା। କାରଣ ଚେଷ୍ଟା କରିବା ଦରକାର। ଆଉ ନିଜ ପ୍ରତି ସବୁବେଳେ ପାଇଁ କହିଥାଏ, ମ୍ୟାଜିକ ଦେନ୍ ଆମ ଭିତରେ ଥାଏ। ଆମେ ସେଟାକୁ କେତେ କ୍ରିଏଟ କରୁଛେ ଆଉ କେତେ ବିଶ୍ୱାସ କରୁଛେ ଆଉ କେତେ ଗୁରୁଜନଙ୍କ କଥା ମାନୁଛେ। ଦେନ୍ ଆଗକୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାମ୍, ଲାଷ୍ଟ ଯିବା ପୂର୍ବରୁ ଆପଣଙ୍କର କିଛି ଲେଖା ଆମ ଦର୍ଶକ ବନ୍ଧୁମାନଙ୍କୁ ପଢିକି ଶୁଣାନ୍ତୁ।
ଆଉ ଗୋଟେ ସେଇ କୃଷ୍ଣଙ୍କ ଉପରେ ଗୋଟେ ଲେଖା ପଢୁଛି ଏବେ। ଅନିବାର୍ଯ୍ୟ ସମ୍ମୋହନ। ଏକ ଅନିବାର୍ଯ୍ୟ ସମ୍ମୋହନ, ସେ ସମ୍ମୋହନେ ସମାହିତ ମୋ ସ୍ପନ୍ଦନ। ହେ କୃଷ୍ଣ, ତୁମେ ଆକର୍ଷଣର ପୂର୍ଣ୍ଣପ୍ରାଣ, ମୋ ଭାବର ସମର୍ପଣ। ତୁମେ ଦିଗ ନିର୍ଣ୍ଣାୟକ, ମୁଁ ଯେ ଦିଗହରା, ତୁମ ଦର୍ଶନେ କର ପ୍ରାବିଷ୍ଟ, ମୁଁ ପାଏ ତୁମ ଦିଗ ନିର୍ଦ୍ଦେଶ। ତୁମେ ଅଦୃଶ୍ୟ, ତୁମ ଅଦୃଶ୍ୟ ରଜ୍ଜୁରେ ବନ୍ଧା ମୋ ଜୀବନ। ଦେଖିନି ତୁମକୁ ଭାବିଛି ଅନେକ, ବ୍ୟାକୁଳିତ ହୁଏ ଏ ମନ ତୁମ ଦର୍ଶନ ଆତୁର। ତୁମେ କୃଷ୍ଣ ଅନାଦି ଈଶ୍ୱର, ପ୍ରତିଟି ମୁହୂର୍ତ୍ତ ତୁମରି ଆହ୍ୱାନ। କାହିଁ ବିଚଳିତ ମନ ହୁଏ ମୋର ଚଞ୍ଚଳ, ହୃଦୟ ସ୍ପନ୍ଦନ କାହିଁ ହୁଏ ତୀବ୍ରତର। ତୁମେ ଗତି ମୁକ୍ତି ସ୍ଥିତିର କବଚ, କାହିଁକି ହୁଏ ମୁଁ କିଛି ସ୍ଥିତିରେ ଅଧୀର। ତୁମେ କୃପାମୟ, କୃପା କର। ତୁମ ଭାବନାରେ ମୁଁ ଯେ ଭାବମଗ୍ନ, ତୁମରି ସ୍ୱରରେ ମୋ ସ୍ପନ୍ଦିତ ଏ ଭାବ। ତୁମେ ଆତ୍ମା ଚିରନ୍ତନ, ତୁମେ ଅଦୃଶ୍ୟ ଆଧାର। ମୁଁ ଦୃଶ୍ୟ ଭାବମୋହ, ତୁମ ମୋହରେ ମୋହିତ, ତୁମ ବ୍ୟାପକ ପୂର୍ଣ୍ଣତାରେ ହେ କୃଷ୍ଣ ଶୂନ୍ୟ ଅସ୍ତିତ୍ୱ ମୋର। ଧନ୍ୟବାଦ।
ଆଚ୍ଛା ମ୍ୟାମ୍, ଆପଣଙ୍କର ଯୋଉ ସାଙ୍ଗସାଥି ରହିଛନ୍ତି, କବି ପରିବାର, ତାଙ୍କୁ କଣ କହିବାକୁ ଚାହିଁବେ, ଯେହେତୁ ଆପଣଙ୍କୁ ଦେଖୁଥିବେ?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ସବୁ ଲେଖକ ଲେଖିକା ମାନଙ୍କୁ ଆମ ଲେଖାକୁ ସୁଦୃଢ଼ କରିବା ପାଇଁ ଭାବ ଆଉ ଭାଷାକୁ ସଠିକ ପ୍ରୟୋଗ କରିବା, ଭାଷାକୁ ମାନେ ଭାବନାକୁ ସୁନ୍ଦର ରଖିବା ଏବଂ ଭାଷାକୁ ସରଳ କରିବା। ତାପରେ ପ୍ରତି ନାରୀମାନଙ୍କୁ, ଲେଖକମାନଙ୍କୁ କହିବି ଯେ ଆମେ ନିଜେ ଦୃଢ଼ ସମ୍ପନ୍ନ ହେବା, ମାନେ କୁହନ୍ତିନି ଯୋଉ ଆତ୍ମବିଶ୍ୱାସକୁ ଦୃଢ଼ କରିକି ନାରୀ ଜାଗରଣ ଉପରେ ଲେଖା ଲେଖନ୍ତୁ, ଦେଶ ପାଇଁ, ଦେଶ ପ୍ରୀତି ପାଇଁ ବି ଲେଖା ଲେଖନ୍ତୁ, ଆଉ କିଛି ଆଧ୍ୟାତ୍ମିକ ମନୋଭାବପୂର୍ଣ୍ଣ ବି ଲେଖା ଲେଖିଲେ ବି ଆମ ଆତ୍ମାର ବିକାଶ, ବ୍ୟକ୍ତିତ୍ୱର ବିକାଶ ହେବ। ତା ସହିତ ସବୁ ପ୍ରକାର ଘଟଣାବଳୀ ରହୁ, ସାମାଜିକ ଘଟଣାବଳୀ ରହୁ, କିନ୍ତୁ ସବୁ ଭିତରେ ହିଁ ରହିବ ଆମର ଭାବନା ଓ ଭାଷାର ସାବଲୀଳତା, ଯୋଉଟାକି ପ୍ରତି ବର୍ଗର ଲୋକମାନେ ତାକୁ ବୁଝିପାରିବେ, ଜାଣିପାରିବେ। ପାଠକ ସଂଖ୍ୟା ବଢୁନି କାହିଁକି? ସବୁ ବର୍ଗ ପାଇଁ ଆମେ ଶିକ୍ଷିତ ବର୍ଗ ପାଖେ ଆମ ଲେଖାଟା ସୀମିତ କାହିଁକି ରହିଯାଉଛି? ଆର କାରଣ ଟିକେ ରହୁଛି ଯେ ଆମେ ଆମ ଲେଖାକୁ ଆଉ ଟିକେ ସରଳ କରିବା, ଆଉ ଟିକେ ଛନ୍ଦପୂର୍ଣ୍ଣ ଟିକେ ଦରକାର ମଝିରେ ମଝିରେ ରହୁଛି। ଆଧୁନିକ କବିତା ଭଲ, ଆଧୁନିକ କବିତା ମୁଁ ବି ଲେଖେ ଆଧୁନିକ କବିତା, ଏଇଥିପାଇଁ ଲେଖେ ଯେ ସେଥିରେ ମନୋଭାବଟା ଆପଣ ବହୁତ ସୁନ୍ଦର ଭାବେ ସେମାନେ ବ୍ୟକ୍ତ କରିପାରିବେ। ଗୋଟେ ଛନ୍ଦରେ ଆପଣ ଅଧା ଭାବପୂର୍ଣ୍ଣ ନେଇକି ନ କଲା ବେଳକୁ ଆଧୁନିକ କବିତାରେ ଆପଣ ଲେଖିପାରିବେ। ଆଉ ସେଇ ଲେଖିଆ ଲେଖିମାନଙ୍କୁ କହିବି ଯେ ଭାଷା ଭାବର ସମନ୍ୱୟ ହିଁ ସାହିତ୍ୟ। ସାହିତ୍ୟ ବିକାଶ ପାଇଁ ଭାଷା ରହିବ। ତାପରେ ଆଉ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଗୋଟେ ଲେଖକ ଲେଖିକାର ଲେଖାରେ ହିଁ ସବୁ ପାଠପଢ଼ି ଅନୁପ୍ରାଣିତ ହୋଇଥାନ୍ତି। ତେଣୁ ଆମ ଭାଷା ଜ୍ଞାନ ନିଶ୍ଚୟ ଯୋଉଟା ବ୍ୟାକରଣଗତ ତ୍ରୁଟି ଆମ ନ ରହୁ, ଭାଷା ସୁନ୍ଦର ହଉ, ବନାନ ଶୁଦ୍ଧି ରହୁ, ଯୋଉଟାକି ଅନ୍ୟମାନେ ଭାବିବେ ହଁ ସେ ଲେଖିବା ଗୋଟେ ପ୍ରତିଷ୍ଠିତ ଲେଖିକା ଲେଖିଛି ଯେ ଭୁଲ ନଥିବ। କିନ୍ତୁ ଆମେ ଲେଖାଟାକୁ ହିଁ ଏତେ ସୁନ୍ଦର ଭାବେ ଲେଖିବା, ବନାନ ଶୁଦ୍ଧି ରଖିବା, ଯୋଉଟାକି ଭୁଲ କାହା ଦ୍ୱାରା ନ ରହୁ ଯେମିତି। ଲୋକ ଅନୁପ୍ରାଣିତ ହେବେ।
ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଏମିତି ତାଙ୍କ ଜର୍ଣ୍ଣି ଆଗକୁ ଜାରି ରଖନ୍ତୁ ସେ ଜଗନ୍ନାଥଙ୍କ ନାଁ ନେଇକି। ଯାହା ହଉ, ମୋର ତ ଗୋଟେ ଗୁରୁତୁଲ୍ୟ ହେବେ। ଦେନ୍ ସବୁବେଳେ ପାଇଁ କହିଛି, ଯାହା ବି ସେ ଲେଖୁଛନ୍ତି ଆମେ ତାଙ୍କୁ ଦେଖିବା, ତାଙ୍କ ଲେଖାର ମେସେଜ ଥାଏ। ଆଉ ଗୋଟେ ରାଇଟର, କାରଣ ଆଜିର ଦିନରେ ରାଇଟରଙ୍କ ସଂଖ୍ୟା ବଢି ଚାଲିଛି, ପାଠକ ସଂଖ୍ୟା ବି ବଢି ଚାଲିଛି। କାରଣ ମୁଁ ନିଜେ ଯାଉଛି, ଗୋଟେ ଷ୍ଟୁଡେଣ୍ଟ ହିସାବରେ ଯାଉଛି, ଦେଖୁଛି, କିଛି ଶିଖୁଛି, ଭଲ ଲାଗୁଛି ତାଙ୍କ ଲେଖା ପଢିକି। ଏମିତି ଆଗକୁ ଚାଲନ୍ତୁ, ଆପଣ ଓଡିଆ ଭାଷାକୁ ଭଲ ପାଆନ୍ତୁ, ଅନେକ ଦେଶ ଅନେକ ଭାଷା ଶିଖନ୍ତୁ, କିଛି ନାହିଁ, ସବୁ ଜିନିଷ ଶିଖିବା ଦରକାର, କିନ୍ତୁ ଓଡିଆ ଭାଷାକୁ ବଜାୟ ରଖନ୍ତୁ, ଓଡିଆ କବିତାକୁ ପଢନ୍ତୁ। ଆଉ କଣ ତା ଦେହରେ ରହୁଛି ମେସେଜ, ଦେନ୍ ପଢିଲା ପରେ ହିଁ ଜାଣିବେ। ଗୋଟେ ବହିଟେ ନେଇ ଥୋଇଦେଲେ କିଛି ହୁଏନି, ବହିରୁ 10 ମିନିଟ୍ କାଢି ପଢିଲେ ଆପଣ ଜାଣିପାରିବେ କଣ ନାହିଁ କଣ ରହିବ। ଯଦି କିଛି ନ ଜାଣିପାରୁଛ, ଦେନ୍ କମେଣ୍ଟ ବକ୍ସରେ ମତେ ଜଣେଇ ପାରିବେ, ମୁଁ ତାର କିଛି ରାଇଟର ମାନଙ୍କ ସହିତ ଆଲୋଚନା ବି କରିପାରିବି। ଦେନ୍ ଏମିତି ଥାଉ, ସେଇ କଥା ଲାଷ୍ଟ ଯିବା ପୂର୍ବରୁ ଆଉ ଗୋଟେ କଥା, ବାପା ମା, ନିଜ ଗୁରୁକୁ, ନିଜ କର୍ମକୁ ବିଶ୍ୱାସ ରଖନ୍ତୁ। ମ୍ୟାମ୍, ପୁଣି ଥରେ କେବେ ଦେଖା ହବ, ରହୁଛି, ନମସ୍କାର।